ବେଶ। ମଧୁକଳଙ୍କର ଗୋଟିଏ କନ୍ୟା ଥିଲା, ତାଙ୍କ ନାଁ ହେଉଛି ମନ୍ଦାକିନୀ। ଇଏ ସଖୀ ମାନଙ୍କୁ ସାଙ୍ଗରେ ଧରି ମନ୍ଦାକିନୀ ଆଜି ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ଯାଇଛନ୍ତି। ପହଞ୍ଚି ଯାଇଛନ୍ତି ଗଙ୍ଗା ନଦୀ କୂଳରେ ସ୍ନାନ କରିବା ପାଇଁ। ଏଣେ କୃଷ୍ଣ ଆଉ ଫେରୁନାହାନ୍ତି।
ନା।
ଶବର କଲା କଣ?
କଣ?
କହିଲା, ଏଇ ଫୁଲହାରଟା ଆଉ ମୋର କଣ?
ନା।
ଗୋଟେ ଫୁଲହାର ଧରେଇ ଦେଇ ମତେ ଠକି ଦେଇ ଚାଲିଗଲା କୃଷ୍ଣ। ଧରିଲା ସେ ଫୁଲହାରକୁ, ଗୋଟି ଗୋଟି କରି ଛିଡେଇ କରି ଗଙ୍ଗା ନଦୀକି ଫିଙ୍ଗିଦେଲା। ସୁବାସିତ କୁସୁମ, ସେ ଯୋଉ ଫୁଲକୁ ଫିଙ୍ଗିଦେଲା, ଭାସି ଯାଉଛି ପୁଷ୍ପ। ମଧୁକଳ୍ପ ରାଜାଙ୍କର ଝିଅ ଆଜ୍ଞା ସ୍ନାନ କରିବା ପାଇଁ ନଦୀକି ଚାଲି ଯାଇଛନ୍ତି। ଏତିକି ବେଳେ ସେ ସୁନ୍ଦର ପୁଷ୍ପକୁ ପାଇଲେ। କହିଲେ, ସଖିଲୋ, ଏ ଫୁଲଟା କେଉଁ ଦିଗରୁ ଆସୁଛି ଦେଖିଲୁ? ହଁ।
ଦେଖିଲୁ, ଦେଖିଲୁ, ଏ ଫୁଲଟା କୋଉ ଦିଗରୁ ଆସୁଛି?
ଆରେ, ଏଇ ଫୁଲ ତ ଆମ ମର୍ତ୍ତ୍ୟପୁରରେ ନାହିଁ।
କିନ୍ତୁ କେତେ ସୁନ୍ଦର ଫୁଲ ହେଇଛି।
ହଁ, ଆଚ୍ଛା, କଣ କରିବା? ଇଏ ଫୁଲ ପଠଉଛି କିଏ?
କିଏ ସେ ପଠଉଛି?
ତାରି ନିକଟକୁ ଯିବା।
ହଁ ସଖୀ।
ପଣ୍ଡିତ ମଧୁକଳ୍ପ ରାଜାଙ୍କ ଝିଅ ସଖୀ ମାନଙ୍କୁ ନେଇ ଫୁଲ ଆସୁଥିବା ନିକଟରେ ଯାଇ ପହଞ୍ଚିଗଲା।
ଚାଲ ଦେଖିବା।
ଶବର ମଧ୍ୟ ସେଇ ସ୍ଥାନରେ ଯାଇ ପହଞ୍ଚିଛି। ଶବରକୁ କହିଛନ୍ତି ମଧୁକଳ୍ପ ରାଜା ଝିଅ ମନ୍ଦାକିନୀ। କହିଲେ, ହେ ଯୁବକ, ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ। ଏଇଠି ଆଜ୍ଞା ଶବର ମନା କଲା। ନାସ୍ତି ବାଣୀ ଭାସେ ମୁହୂର୍ତ୍ତ ଜାତିରେ ଶବରରେ ଭଲା ଜାତିରେ ଶବର। ଦ୍ୱିତୀୟ ସଙ୍ଗତେ ବିବାହ ମୋର ଉଚିତ କି ଭରା? ଏଇଠି ମଧୁକଳ୍ପଙ୍କ କନ୍ୟା ମନ୍ଦାକିନୀ କହିଲେ, ଯଦି ତୁମେ ମତେ ବିବାହ ନ କରିବ, ମୁଁ ତୁମରି ନାଁରେ ଗଙ୍ଗା ନଦୀକୁ ନେଇ ଆତ୍ମବିସର୍ଜନ କରିବି। ଉଦ୍ୟତ ହେଲେ ଗଙ୍ଗା ନଦୀକି ଡେଇଁ ପଡ଼ିବା ପାଇଁ। ଶବର କହିଲା, ମୋ ଯୋଗୁ ଜଣେ ଜଣେ ଦୁର୍ବଳା ଅବଳା ମରିବ, ମୋର ଆଉ ବଞ୍ଚିକିରି ଲାଭ କଣ?
ସର୍ବପ୍ରଥମେ ମୁଁ ଯାଉଛି ଗଙ୍ଗା ନଦୀ କି ଆଗେ ଡେଇଁ ପଡିବି।
ବାପା କହନ୍ତି, ଭାଗବତ ପରା କହିଛି, ନାରୀ ଗର୍ଭିଣୀ ଶିଶୁ ବାଧା
ସାଧୁ ଜାନେ, ଆହା, ସାଧୁ ଜାନେ।
ପାପଙ୍କ ମଧ୍ୟେ ପରମାଦ
ହୋ ସାଧୁ ଜାନେ।
ଏ ତିନି କର୍ମ ଯେ କରନ୍ତି ହୋ
ସାଧୁ ଜାନେ, ଆହା, ସାଧୁ ଜାନେ।
ଆୟୁଷ ଥାଉ ସେ ମରନ୍ତି ହୋ
ସାଧୁ ଜାନେ।
ଶବର ପୁଅ ଭାବୁଛି, ମୋ ସକାଶେ ଜଣେ ନାରୀ ବଧ ହବ, ମୁଁ ନାରୀ ବଧ ପାତକକୁ ବହନ କରିବି?
ନା ନା।
କହିଲା, ହେ ଭଉଣୀ, ଆରେ
ଏ ଯୁବତୀ, ତୁମେ ଏଠି ରହିଥାଅ, ମୋ ସକାଶେ ତମେ କାହିଁ ଆଗେ ମରିବ? ମୁଁ ଯାଉଛି ଆଗେ ଗଙ୍ଗା ନଦୀ ଡେଇଁ ପଡିବି।
ପଣ୍ଡିତ ଯେତେବେଳେ ଶବର ପୁଅ ଡେଇଁ ପଡୁଛି ନଦୀକି, ମଧୁକଳ୍ପ କନ୍ୟା କହିଲା, ମୋ ସହିତ ସକାଶେ ଜଣେ ପୁରୁଷ ମରିବ? ମୁଁ ଯାହାକୁ ଥରେ ଦେଖିଛି, ମୋର ହେଉଛି ସତୀ ନୟନ, ସିଏ ମୁଁ ତାକୁ ପତି ରୂପରେ ବରଣ କରିଛି। ପତି ଯେବେ ଆଗେ ମରିବେ, ମତେ ବୈଧବ ଦୋଷ ଲାଗିବ। ତେଣୁ ମୁଁ ମଧ୍ୟ ତାଙ୍କ ସହିତ ନଦୀକୁ ଡେଇଁ ପଡିବି। ଏତିକି ବେଳେ ଆବିର୍ଭାବ ହେଲେ କୃଷ୍ଣ। କହିଲେ, ହେ ଭାଇ, ଆରେ ତୁ ଇଏ କଣ କରୁଛୁ?
ଦି ଜଣ ଆମେ ନଦୀରେ ଭାସୁଛୁ।
ଆରେ କାହିଁକି?
ଏ କୁଷ୍ଟିଆ, ଯା ପଳା।
ହଁ।
କଣ ଯା?
ବଡ ନାତୁଆ ତୁ।
ମୁଁ କଣ କଲି?
ଆମେ ଗଣ୍ଡାରେ ବୁଡିବୁ, ତୁ ଜମା ଆସେନା।
ନା ନା, ଟିକେ ରହ, ଟିକେ।
ଆରେ ସେ କିଏ?
ଏ ସେ ବୁଡି ପଳା ଯାଉଛି। ଏ ତୁମେ କିଏ?
ମୁଁ ହେଉଛି ମନ୍ଦାକିନୀ।
ଇଏ କୁଷ୍ଟିଆ, ଇଏ ମନ୍ଦାକିନୀ ରେ।
ପାଲା କଥା, ଆମେ ଯାଉଛୁ।
ନା, ହବ ହବ ଏଇଠି। ଆରେ କୁଷ୍ଟିଆ, କୁଷ୍ଟିଆରେ ସିଏ ଏମିତି କଣ କଥାବାର୍ତ୍ତା କରୁଛୁ? ସିଏ ଗଣ୍ଡକୁ ପଳେଇ ମୁଁ ଧରିଛି।
ଆରେ ଗାଁ ଟିକେ ପଳେଇବା ଯେ।
ହଁ।
ମୋର ଗୋଟେ କଥା ଶୁଣ, କହୁଥିଲୁ ବାପା କତିକି ଯିବାକୁ।
ହଁ।
ତାହେଲେ ଆଗ ବାପା କତିକି ଯିବା।
ହଁ।
ତାଙ୍କୁ ଭେଟ କରିବା।
ହଁ।
ତାପରେ ତମ ଦି ଜଣଙ୍କର କଥା ବୁଝା ହବ, ଆସ।
ଏ, ଚାଲ ଯିବା, ଗାଇବା। ହଉ କାଉରା ବେରା ଦେଖ ମୋ।